ରାଜଧାନୀକୁ ବାହାରୁ ଗ୍ରୋସରୀ ଓ ପନିପରିବା ନେବା ଆଣିବାରେ କଟକଣା ନାହିଁ। ଗୁଜବ ଦୂର କରିବାକୁ ବାଙ୍କି, ଆଠଗଡ଼ ଓ ଖୁଣ୍ଟୁଣିକୁ ଯାଇଥିଲେ କମିଶନରେଟ୍ ପୋଲିସ ଅଧିକାରୀ। କୌଣସି ଅସୁବିଧା ହେଲେ ଥାନା ସହ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ।
ଶନିବାର ରବିବାର ସଟ୍ଡାଉନ୍ ଥିଲା ଭୁବନେଶ୍ୱର, ସବୁକିଛି ବନ୍ଦ ଥିଲା। ସଟ୍ଡାଉନ୍ ହଟିବା ପରେ ଖୋଲିଲା ଗ୍ରୋସରୀ ଓ ପରିବା ଦୋକାନ। କିନ୍ତୁ ଦେଖାଦେଲା ବାହାରୁ ଆବଶ୍ୟକ ପରିମାଣର ଆଉ ପରିବା ଆସୁନି। ଭୁବନେଶ୍ୱରରୁ ବାଙ୍କି, ଆଠଗଡ଼ ଓ ଖୁଣ୍ଟିଣୀରୁ ପରିବା ଆସେ, କିନ୍ତୁ ସେଠାକାର ପରିବା ବିକାଳିଙ୍କ ଡର ଭୁବନେଶ୍ୱର ଆସିଲେ ପୋଲିସ ଧରିବ। ଏବେ କମିଶନରେଟ୍ ପୋଲିସ ସେହି ଅଞ୍ଚଳକୁ ଯାଇ ଲୋକଙ୍କୁ ଭେଟି ଆଶଙ୍କା ଦୂର କରିଛି। ପୋଲିସ କମିଶନର କହିଛନ୍ତି, ପରିବା ନେବା ଆଣିବାରେ କୌଣସି କଟକଣା ନାହିଁ।
ଆମର ଭୁବନେଶ୍ୱରକୁ ଯେଉଁ ପନିପରିବା ଆସେ ସେଗୁଡ଼ିକ ପ୍ରାୟ ଆଠଗଡ଼ ଆଉ ବାଙ୍କି ଅଞ୍ଚଳରୁ ଆସେ। ଆମେ ବାରମ୍ବାର କହି ରଖିଛେ ଯେ ଏଇ ପ୍ରକାର ଯେତେବେଳେ ଯିଏ ନେଉଛନ୍ତି ପନିପରିବା ବା ଅତ୍ୟାବଶ୍ୟକୀୟ ସାମଗ୍ରୀ ନେଉଛନ୍ତି ବା ଗୁଡ୍ସ ଗାଡ଼ି ପାଇଁ କୌଣସି ନିୟନ୍ତ୍ରଣ ନାହିଁ, କୌଣସି କଟକଣା ନାହିଁ। କିନ୍ତୁ ଏଇ ଯେଉଁ ପରିସ୍ଥିତି ପରେ ସେ ଯେଉଁ ଗ୍ରାମାଞ୍ଚଳ ଅଛି, କେତେକ ଗ୍ରାମାଞ୍ଚଳରେ ଲୋକମାନେ ଆଉ ଭୁବନେଶ୍ୱର ଆସିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ଆମେ ଆଜି ସେମାନଙ୍କ ସାଥିରେ ଯାଇକରି ଯେଉଁ ଗୁଜବ ଚାଲିଛି ଯେ ପୋଲିସ ଛାଡ଼ୁନାହିଁ ବୋଲି, ତାକୁ ବୁଝେଇବା ପାଇଁ ଆମର IIC Nandankanan ଆଉ ବାରଙ୍ଗ ଯାଇକରି ଭେଟିଥିଲେ ସେଠିକାର ଥାନା ଅଧିକାରୀ ବାଙ୍କି, ଆଠଗଡ଼ ଆଉ ଖୁଣ୍ଟୁଣିକୁ। ଆମେ ଗାଁ ଗହଳିରେ ଯାଇ ପ୍ରଚାର କରିକି ଆସିଛୁ ଯେ ଏଭଳି କୌଣସି ପୋଲିସ କଟକଣା କରୁନାହିଁ।
ଭୁବନେଶ୍ୱର ଆଖପାଖରୁ ଆସୁଥିବା ପରିବା ବିକାଳି ଭୁବନେଶ୍ୱର ଆସିବାକୁ ପଛଘୁଞ୍ଚା ଦେଉଛନ୍ତି। ଫଳରେ କିଛି ସ୍ଥାନରେ ପରିବାର ଅଭାବ ଦେଖାଦେଇଛି, ଦରଦାମ ମଧ୍ୟ ବଢ଼ିଛି। ଶେଷରେ କମିଶନରେଟ୍ ପୋଲିସ ସମସ୍ୟା ଦୂର କରିବାକୁ ପ୍ରୟାସ ଆରମ୍ଭ କରିଛି।
ଲୋକ ଆସୁନାହାନ୍ତି, ଚାଷୀ ବହୁତ କମ୍ ଆସୁଛନ୍ତି। ପରିବାପତ୍ର ବହୁତ ତାଙ୍କ ବିଲରେ ସଢ଼ି ହେଉଛି, ସେମାନଙ୍କୁ ବହୁତ ବାଡ଼ିଆ ବାଡ଼ି ହଇରାଣ କରୁଛନ୍ତି, ଗାଡ଼ି ଫାଡ଼ି ଛାଡ଼ୁନାହାନ୍ତି। ବହୁତ କମ୍ ସେଲ୍ ହେଉଛି। ଆମେ ବି ଖରାରେ ବହୁତ କଷ୍ଟରେ, ବେପାର ବି ସେମିତି ହେଉନି। ଗୋଟେ ଅଧେ ଆଣୁଛୁ ବେପାର, ଖାଲି ଜୀବିକା ନିର୍ବାହ ପାଇଁ।
ଆଗରୁ ଆସୁଥିଲା ଡେଲି ପର୍ ଡେ 5 ଟନ୍ 6 ଟନ୍ ମାଲ ଆସୁଥିଲା, କିନ୍ତୁ ଏବେ ସେଇଟା ସମ୍ପୂର୍ଣ୍ଣ ଭାବରେ ତା'ର ପାଖାପାଖି ଅଧା କମିଯାଇଛି। ଆଉ ଯେଉଁ ଅଧାକ ଆସୁଛି ସେଥିରୁ ବି ଆହୁରି ପାଖାପାଖି ଅଧା ବଳିଯାଉଛି।
ପୋଲିସ କମିଶନର ମୋ ସାଥିରେ କଥାବାର୍ତ୍ତା ହେଇଥିଲେ ଏବଂ ସେ କହିଥିଲେ ଯେ ଆମେ ସମସ୍ତ ଥାନାକୁ ଦେଇଛୁ ପରମିସନ୍, ଯେଉଁ ବ୍ୟବସାୟୀ ନିଜର ବ୍ୟବସାୟିକ ପ୍ରମାଣ ଦେଖେଇ ସେ ତାଙ୍କର ନେଇପାରିବେ ପାସ୍। ଯଦି କୌଣସି ବ୍ୟବସାୟୀ ଥାନାରେ ଯଦି ପାସ୍ ପାଇବାରେ କୌଣସି ଅସୁବିଧା ହୁଏ, ତେବେ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ମୋ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ସେମାନଙ୍କୁ କେମିତି ପାସ୍ ମିଳିବ ତାର ବନ୍ଦୋବସ୍ତ ମୁଁ ଗୋଟିଏ ଦିନ ଭିତରେ କରିଦେବି।
କ୍ଷୁଦ୍ର ବ୍ୟବସାୟୀ ଯଦି ପରିବା ନେବା ଆଣିବାରେ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ପୋଲିସ ଥାନାକୁ ଯୋଗାଯୋଗ କରିବାକୁ କୁହାଯାଇଛି। ଡାଏଲ୍ 100 ପାଇଁ କୁହାଯାଇଛି। Bureau report, Kalinga TV.